ଦୋସ୍ତ, ତଳେ ଯେଉଁ ରେଡ୍ କଲର୍ ବଟନ୍ରେ ସବସ୍କ୍ରାଇବ୍ ଲେଖା ଅଛି, ତାକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ କେସ୍ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ତାର ଡାହାଣ ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଆପଣ ପ୍ରଥମେ ଦେଖିପାରିବେ। ହ୍ୟାଲୋ ଦୋସ୍ତ, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି କେସ୍ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦୋସ୍ତ, ଆଜିର ଭିଡ଼ିଓ ରିଲାଏନ୍ସ ଉପରେ। ତ ରିଲାଏନ୍ସ ସିମ୍ରେ କେମିତି ଆପଣ 500 ଏମ୍ବିର 4G data ପାଇପାରିବେ, ତ ମୁଁ ଆପଣଙ୍କୁ ସେଇ ବିଷୟରେ ବତେଇବି। ତ ଦୋସ୍ତ, ମୋ ପାଖରେ ରିଲାଏନ୍ସ ସିମ୍ ନାହିଁ, ତ ଥିଲେ ବି ମୁଁ ଆପଣଙ୍କୁ ବତେଇ ଦେଇଥାନ୍ତି, କାରଣ ମୁଁ ମୋ ଗୋଟେ ଫ୍ରେଣ୍ଡର ମୋବାଇଲରେ ତା ରେଜିଷ୍ଟର କରି ଦେଖିଲି, ତାକୁ 500 ଏମ୍ବିର ମିଳିଲା। 500 ମିଳିଲା ଯେହେତୁ, ସେଇଥିପାଇଁ ମୁଁ ଆପଣଙ୍କୁ ଭାବିଲି ମୁଁ ମୋର କିଛି ଫ୍ରେଣ୍ଡକୁ, ମୁଁ ଆପଣଙ୍କୁ ଫେସବୁକ୍ ଫ୍ରେଣ୍ଡକୁ ୟା ୟୁଟ୍ୟୁବ୍ ଫ୍ରେଣ୍ଡସ୍କୁ ବତେଇ ଦିଏ କି ସେମାନେ ବି 500 ଏମ୍ବିରେ ଲାଭ ଉଠାଇ ନିଅନ୍ତୁ। ତ ଦୋସ୍ତ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯେଉଁ ରେଡ଼୍ କଲର୍ ବଟନ୍ରେ ସବସ୍କ୍ରାଇବ୍ ଲେଖା ଅଛି, ତାକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟିଏ ଘଣ୍ଟି ଚିହ୍ନ ଅଛି, ତା ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣ ତାକୁ ସର୍ବପ୍ରଥମେ ଦେଖିପାରିବେ ଏବଂ କୌଣସି ଭିଡ଼ିଓକୁ ବି ମିସ୍ କରିବେନି, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଦୋସ୍ତ, ଆପଣଙ୍କୁ ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରିବେ। ଆପଣ ପ୍ରଥମେ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ କରିବେ ରିଲାଏନ୍ସ, ସରି, ସର୍ଚ୍ଚ କରିବେ ରିଲାଏନ୍ସ ଇନଷ୍ଟାକେୟାର। ଦେଖ, ରିଲାଏନ୍ସ ଇନଷ୍ଟାକେୟାର। ଦୋସ୍ତ, ଆପଣଙ୍କୁ ଏ ଆପ୍ଟିକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ମୁଁ ୟାକୁ ଇନଷ୍ଟଲ୍ କରିସାରିଛି। ଦେଖନ୍ତୁ, ମୁଁ ମୋର ଏଠି ଓପନ୍ ଦେଖାଉଛି। ଦେଖ, ୟାକୁ 1 କୋଟି ଲୋକ ଇନଷ୍ଟଲ୍ କରିଛନ୍ତି। ଦୋସ୍ତ, ଏହା ଦ୍ୱାରା ଆପଣ 500 ଏମ୍ବିର 3G 4G data ପାଇପାରିବେ। ତ ଚାଲନ୍ତୁ, କେମିତି ପାଇବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିମ୍ପଲି ଆପଣ ଏଇ ଆପ୍ଟିକୁ ଓପନ୍ କରିବେ। ଦେଖ, ଓପନ୍ କଲା ପରେ ଏଇଭଳିଆ ଓପନ୍ ହେବ। ଦେଖ, ଓପନ୍ କଲା ପରେ ଆପଣ ଦେଖନ୍ତୁ, ମାଗୁଛି ମୋବାଇଲ୍ ନମ୍ବର, ପାସୱାର୍ଡ଼। ତ ଆପଣ ଏଥିରେ ଲଗ୍ଇନ୍ ହେବାକୁ ପଡ଼ିବନି, ଆପଣ ତାକୁ ରେଜିଷ୍ଟର କରିବେ। ତ ଆପଣଙ୍କୁ ଇଏ ନୂଆ ୟୁଜର୍ଙ୍କ ପାଇଁ, ଯିଏକି ଯେ ଆପଣ ଯଦି ଏଇ ଯେଉଁ ରିଲାଏନ୍ସ ସିମ୍କୁ ଯଦି ଏଇ ଆପ୍ରେ ରେଜିଷ୍ଟର ଆଗରୁ କରିଥିବେ, ତ ଆପଣଙ୍କୁ ମିଳିବନି। କେବଳ ନ୍ୟୁ ୟୁଜର୍, ଆଣିକି ଯେଉଁ ଆପଣ ଯଦି ପ୍ରଥମ ଥର ଏଥିରେ ରେଜିଷ୍ଟର କରୁଛନ୍ତି, ତାହେଲେ ଆପଣଙ୍କୁ ଇଏ ମିଳିବ। ତ ଆପଣଙ୍କୁ ଦେଖ, ବାଁ ପଟରେ ଯେଉଁ ଥ୍ରୀ ଡଟ୍ ଲେଖା ହେଇଛି, ଆପଣ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଲଗ୍ଇନ୍, ତାପରେ ରେଜିଷ୍ଟ୍ରେସନ୍ ଲେଖା ଅଛି। ତ ଆପଣ ସେଇ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ମୋବାଇଲ୍ ନମ୍ବର ମାଗୁଛି। ତ ଆପଣ ଆପଣଙ୍କର ରିଲାଏନ୍ସ ମୋବାଇଲ୍ ନମ୍ବର ଦେଇଦେବେ ଏବଂ ତୁମ ନାଁ ଦେଇଦେବେ, ତୁମ ନାଁ ଯେଉଁ ରାହୁଲ ହଉ, ଯାହା ବି ନାଁ ହଉ ଦେଇଦେବେ। ଦେଇଦେଲା ପରେ ପାସୱାର୍ଡ଼ ଗୋଟେ ଆପଣଙ୍କ ପାସୱାର୍ଡ଼ ଦେବେ, ମୋବାଇଲ୍ ନମ୍ବର ହଉ, ଯେଉଁ ପାସୱାର୍ଡ଼ ଦେଇପାରିବେ। ତ ପୁଣି ଥରେ ସେଇ ରି ଏଣ୍ଟର ନ୍ୟୁ ପାସୱାର୍ଡ଼ ଉପରେ ପୁଣି ଥରେ ସେଇ ପାସୱାର୍ଡ଼ ଦେବେ। ଦେଲା ପରେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦେବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣ ସେଇ ଯେଉଁ ନମ୍ବର ଦେଇଥିବେ, ଯେଉଁ ରିଲାଏନ୍ସ ନମ୍ବର ଏଥିରେ ଦେଇଥିବେ, ତ ସେଇ ରିଲାଏନ୍ସ ନମ୍ବରକୁ ଆପଣଙ୍କର ଗୋଟିଏ OTP ଯିବ। ଆପଣ କ'ଣ କରିବେ, ସେଇ OTPକୁ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଇଏ ଭେରିଫାଏ ହେଇକି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣଙ୍କୁ 24 ଘଣ୍ଟା ହଉ କିମ୍ବା 48 ଘଣ୍ଟା ଭିତରେ ଆପଣଙ୍କୁ ଇଏ 500 ଏମ୍ବିର 3G 4G data ଆପଣଙ୍କୁ ଦେଇଦେବ। କାରଣ ମୁଁ ମୋ ଫ୍ରେଣ୍ଡ ସିମ୍ରେ ରେଜିଷ୍ଟର କରିଥିଲି, ତାକୁ ବି ମିଳିଯାଇଛି। ତ ସେଇଥିପାଇଁ ମୁଁ ଏ ଭିଡ଼ିଓ ବନେଇଲି। ମୁଁ ଭାବିଲି ଆପଣଙ୍କୁ ମଧ୍ୟ 500 ଏମ୍ବିର ଇଣ୍ଟରନେଟ୍ ବାଲାନ୍ସ ଯେଉଁମାନେ ରିଲାଏନ୍ସ ସିମ୍ ପକାଇଛନ୍ତି, ତାକୁ ମିଳିଯାଉ। ତ ଯଦି ଆପଣଙ୍କର ପାଖରେ ପୁରୁଣା ସିମ୍ ଅଛି, ତାକୁ ଜଲ୍ଦି ଆପ୍ ସହିତ ରେଜିଷ୍ଟର କରିଦିଅନ୍ତୁ। ଏବଂ ଦେଖ, ପୁଣି ଥରେ ସେଇ ଥ୍ରୀ ଡଟ୍ ଉପରେ ଆସିବେ। ଯଦି ବି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତଳେ ଦେଖ, ରେଜିଷ୍ଟ୍ରେସନ୍ ତଳେ ଫରଗେଟ୍ ପାସୱାର୍ଡ଼ ଅଛି। ତାପରେ ସେଇ ଫରଗେଟ୍ ପାସୱାର୍ଡ଼ କ୍ଲିକ୍ କରି ଆପଣ ମଧ୍ୟ ହେଉଛି ସେଇ ମୋବାଇଲ୍ ନମ୍ବର ଦେଇ ତାକୁ ପାସୱାର୍ଡ଼ ପୁଣି ଥରେ ରିକଭର୍ କରିପାରିବେ। ଦୋସ୍ତ, ଏଇଭଳି ଆପଣ 500 ଏମ୍ବିର 3G 4G data ଆପଣ ପାଇପାରିବେ। ଦୋସ୍ତ, ଇଏ ହେଉଛି ପ୍ରୁଫ୍, କାରଣ ମୁଁ ୟାକୁ 500 MB ମୋ ଫ୍ରେଣ୍ଡକୁ ମିଳିଛି, କାରଣ ମୁଁ ସେଇଥିପାଇଁ ବନେଇଲି, କାରଣ ଇଏ ନିଶ୍ଚୟ ମିଳିବ। ତ ଆପଣ ପ୍ରଥମ ଥର ରେଜିଷ୍ଟର କରି ଦେଖନ୍ତୁ, ଯେଉଁମାନଙ୍କୁ ମିଳିବ ଦୟାକରି ଫେସବୁକ୍ରେ ହଉ କିମ୍ବା ଏଇ ଭିଡ଼ିଓ ତଳେ ଯେ କମେଣ୍ଟ କରନ୍ତୁ ଯେ ମୋତେ ମିଳିଯାଇଛି, ତ ମୁଁ ଜାଣିପାରିବି ଯେ ଆପଣଙ୍କୁ ମିଳିଛି କି ନ ମିଳିଛି। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ମୁଁ ପ୍ରତ୍ୟେକ ଦିନ ଏଇଭଳି କିଛି ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣୁଥିବି। ଦୋସ୍ତ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।